ନମସ୍କାର, ପୂର୍ବ ପକ୍ଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାଜମିନ। ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ବିଷୟ ଉପରେ କଥା ହେବା ଯାହା ଏହି ଦେଶର ପ୍ରତିଟି ମଧ୍ୟବିତ୍ତ ଏବଂ ଗରିବ ପରିବାରର ସବୁଠୁ ବଡ଼ ଚିନ୍ତା। ଆଜିକାଲିର ଦୁନିଆରେ ପିଲାଟି ପାଠ ପଢ଼ାଇବା କେତେ କଷ୍ଟକର, ତାହା କେବଳ ଜଣେ ବାପା ମା ହିଁ ବୁଝିପାରିବେ। ଆଜିର ସମୟରେ ବେସରକାରୀ ସ୍କୁଲ ବା ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଶିକ୍ଷାଦାନ ନାଁରେ କେମିତି ଗୋଟିଏ ଗୋଟିଏ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ପାଲଟି ଯାଇଛନ୍ତି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ନାମଲେଖା ଫିସ୍, ମାସିକ ଟ୍ୟୁସନ୍ ଫିସ୍, ଡେଭଲପମେଣ୍ଟ ଫିସ୍, ସ୍ପୋର୍ଟସ୍ ଫିସ୍ ଏମିତି ନାଁ ନେଇ ଅନେକ ଅଭିଭାବକମାନଙ୍କର ପକେଟକୁ ପୂରା ଖାଲି କରିଦିଆଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ପ୍ରାଇଭେଟ୍ ସ୍କୁଲ ଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଫିସ୍ ଷ୍ଟ୍ରକ୍ଚର ନଥାଏ। ଯାହା ମନକୁ ଆସିଲା ସେତିକି ଟଙ୍କା ଲୁଟି ଚାଲିଛନ୍ତି। କିନ୍ତୁ ଏହି ମନମାନି ଆଉ ଏବେ ଚାଲିବନି। ଏହି ଲୁଟ୍ ରାଜ ଉପରେ ଏବେ ତାମିଲନାଡୁ ସରକାର ଏକ ବଡ଼ ଚାବୁକ ମାରିଛନ୍ତି। ତାମିଲନାଡୁ ସରକାର ଏକ ଏଭଳି ଐତିହାସିକ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ସାରା ଦେଶ ପାଇଁ ଏକ ଉଦାହରଣ ସାଜିଛି। ତାମିଲନାଡୁ ସରକାର ବେସରକାରୀ ସ୍କୁଲଗୁଡ଼ିକର ମନ ଇଚ୍ଛା ଏବଂ ଅତ୍ୟଧିକ ଫିସ୍ ଆଦାୟ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ଏକ କଠୋର ଆଦେଶ ଜାରି କରିଛନ୍ତି। ଯଦି କୌଣସି ସ୍କୁଲ ଏହି ନିୟମକୁ ଅମାନ୍ୟ କରେ, ତେବେ ତାର ସ୍ୱୀକୃତି ବା ରିକଗ୍ନାଇଜେସନକୁ ତୁରନ୍ତ ବାତିଲ କରିଦିଆଯିବ। ଆସନ୍ତୁ, ଆଜିର ଏହି ବିଶେଷ ବିଶ୍ଳେଷଣରେ ଜାଣିବା ଯେ କ'ଣ ରହିଛି ସରକାରଙ୍କର ଏହି ନୂଆ ଗାଇଡଲାଇନ୍ ଏବଂ ଏହାଦ୍ୱାରା ଅଭିଭାବକମାନଙ୍କୁ କେମିତି ବଡ଼ ଆଶ୍ୱସ୍ତି ମିଳିପାରିବ। ତାମିଲନାଡୁର ସ୍କୁଲ ଶିକ୍ଷା ବିଭାଗ ବା ସ୍କୁଲ ଏଜୁକେସନ ଡିପାର୍ଟମେଣ୍ଟ ଏବଂ ପ୍ରାଇଭେଟ୍ ସ୍କୁଲ ଡାଇରେକ୍ଟୋରେଟ୍ ପକ୍ଷରୁ ରାଜ୍ୟର ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଏକ ଜରୁରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ ରାଜ୍ୟରେ ଥିବା ସମସ୍ତ ନର୍ସରୀ, ପ୍ରାଇମେରୀ, ମ୍ୟାଟ୍ରିକୁଲେସନ ଏବଂ ସିବିଏସ୍ଇ ବୋର୍ଡ ସହିତ ଜଡ଼ିତ ପ୍ରାୟ 13,000ରୁ ଅଧିକ ସ୍ୱୀକୃତିପ୍ରାପ୍ତ ବେସରକାରୀ ସ୍କୁଲ ଏହି ନିୟମକୁ ମାନିବାକୁ ବାଧ୍ୟ ହେବେ। ନିୟମ ଅନୁସାରେ ସରକାରଙ୍କ ଦ୍ୱାରା ଗଠିତ ଫିସ୍ ନିର୍ଦ୍ଧାରଣ କମିଟି ବା ଫିସ୍ ଡିଟର୍ମିନେସନ କମିଟି ଯେଉଁ ଟ୍ୟୁସନ ଫିସ୍ ଧାର୍ଯ୍ୟ କରିଛି, ତାକୁ ପ୍ରତିଟି ସ୍କୁଲକୁ ନିଜର ମୁଖ୍ୟ ଫାଟକ କିମ୍ବା ନୋଟିସ୍ ବୋର୍ଡରେ ସର୍ବସାଧାରଣଙ୍କ ଦେଖିବା ପାଇଁ ବଡ଼ ବଡ଼ ଅକ୍ଷରରେ ମାରିବାକୁ ହେବ। କେବଳ ସେତିକି ନୁହେଁ, ସ୍କୁଲଗୁଡ଼ିକର ନିଜସ୍ୱ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏହି ଫିସ୍ ଚାର୍ଟକୁ ଅପଲୋଡ କରିବାକୁ ବାଧ୍ୟତାମୂଳକ କରାଯାଇଛି। ସରକାର 2026 ଜୁନ୍ 5 ତାରିଖ ସୁଦ୍ଧା ଏହି ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ସମୟସୀମା ଧାର୍ଯ୍ୟ କରିଥିଲେ, କାରଣ ଜୁନ୍ 4 ତାରିଖରୁ ଗ୍ରୀଷ୍ମକାଳୀନ ଛୁଟି ପରେ ସେଠାରେ ସ୍କୁଲ ଖୋଲି ସାରିଛି। ନୂଆ ନିୟମ ଅନୁସାରେ ସ୍କୁଲଗୁଡ଼ିକୁ ସେମାନଙ୍କର ଛାତ୍ର ନାମଲେଖା ଆବେଦନ ଫର୍ମ ବା ଆଡମିଶନ ଆପ୍ଲିକେସନ ଫର୍ମରେ ଶ୍ରେଣୀଭିତ୍ତିକ ବା କ୍ଲାସ୍ ୱାଇଜ୍ ଟ୍ୟୁସନ ଫିସ୍ର ସମ୍ପୂର୍ଣ୍ଣ ବିବରଣୀ ପ୍ରିଣ୍ଟ କରିବାକୁ ହେବ। ଏହାଦ୍ୱାରା ଆଡମିଶନ ପୂର୍ବରୁ ହିଁ ଅଭିଭାବକମାନେ ପ୍ରକୃତ ସରକାରୀ ଫିସ୍ ବିଷୟରେ ଜାଣିପାରିବେ ଏବଂ ସ୍କୁଲଗୁଡ଼ିକ କୌଣସି ଗୁପ୍ତ ଫିସ୍ ଆଦାୟ କରିପାରିବେ ନାହିଁ। ସରକାରଙ୍କ ଆଦେଶ କାର୍ଯ୍ୟକାରୀ ହେଉଛି କି ନାହିଁ, ତାହା ଯାଞ୍ଚ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ନିଜ ନିଜ ଅଞ୍ଚଳରେ ଥିବା ପ୍ରାଇଭେଟ୍ ସ୍କୁଲଗୁଡ଼ିକୁ ଯାଇ ସରପ୍ରାଇଜ୍ ଭିଜିଟ୍ କରିବେ ଏବଂ ସ୍କୁଲ ନୋଟିସ୍ ବୋର୍ଡରେ ଲାଗିଥିବା ଫିସ୍ ଚାର୍ଟର ଫଟୋଗ୍ରାଫିକ୍ ପ୍ରମାଣ ସଂଗ୍ରହ କରି ଜୁନ୍ 10 ସୁଦ୍ଧା ସରକାରଙ୍କୁ ରିପୋର୍ଟ ଦେବେ। ଏହି ଐତିହାସିକ ନିଷ୍ପତ୍ତି ପଛରେ ରହିଛି ତାମିଲନାଡୁ ସୂଚନା କମିଶନଙ୍କର 2026 ମେ 29 ତାରିଖର ଏକ ବଡ଼ ରାୟ। କମିଶନ ସ୍ପଷ୍ଟ କରିଥିଲେ ଯେ ସ୍କୁଲର ଫିସ୍ ଷ୍ଟ୍ରକ୍ଚର ହେଉଛି ସର୍ବସାଧାରଣ ସୂଚନା। ଏହାକୁ ଲୁଚାଇ ରଖାଯାଇପାରିବ ନାହିଁ। ଏହା ଉପରେ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ଅଧିକାର ରହିଛି। ପ୍ରାଇଭେଟ୍ ସ୍କୁଲ ଡାଇରେକ୍ଟୋରେଟଙ୍କ ନିର୍ଦ୍ଦେଶିକା ଏସ୍ ସୁଗନ୍ୟା ସମସ୍ତ ବେସରକାରୀ ସ୍କୁଲକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଏହି ନିର୍ଦ୍ଦେଶକୁ କୌଣସି ପରିସ୍ଥିତିରେ ବି କୋହଳ କରାଯିବନି। ଯଦି କୌଣସି ସ୍କୁଲ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜ ସ୍କୁଲ ବୋର୍ଡରେ ସରକାରୀ ଫିସ୍ ଚାର୍ଟ ପ୍ରଦର୍ଶିତ ନ କରେ କିମ୍ବା ଅଭିଭାବକଙ୍କର ଠାରୁ ଅଧିକ ଟଙ୍କା ନିଏ, ତେବେ ତାଙ୍କୁ କୌଣସି କ୍ଷମା ଦିଆଯିବନି। ସିଧାସଳଖ ସେହି ସ୍କୁଲର ମାନ୍ୟତା ବା ଲାଇସେନ୍ସ ବାତିଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ତାମିଲନାଡୁରେ ତାମିଲନାଡୁ ସ୍କୁଲ ଆକ୍ଟ ନାମକ ଏକ ସ୍ୱତନ୍ତ୍ର ଆଇନ ରହିଛି। ଏହି ଆଇନ ଅଧୀନରେ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ ଏବଂ ବିଶିଷ୍ଟ ଶିକ୍ଷାବିତ୍ମାନଙ୍କୁ ନେଇ ଏକ ହାଇଲେଭେଲ କମିଟି ଗଠନ କରାଯାଇଛି। ଏହି କମିଟି ପ୍ରତିଟି ପ୍ରାଇଭେଟ୍ ସ୍କୁଲର ସିଷ୍ଟମ, ସେମାନଙ୍କର ଭିତ୍ତିଭୂମି ଓ ଖର୍ଚ୍ଚର ହିସାବ ଯାଞ୍ଚ କରି ଏକ ସଠିକ୍ ଟ୍ୟୁସନ ଫିସ୍ ସ୍ଥିର କରେ।
ସ୍କୁଲଗୁଡ଼ିକ ନିଜର ମନ ଇଚ୍ଛା ଫିସ୍ ବଢ଼ାଇ ପାରନ୍ତି ନାହିଁ। ଯଦି କୌଣସି ଅଭିଭାବକ ଦେଖନ୍ତି ଯେ ସ୍କୁଲ ସରକାରୀ ଆଦେଶ ଉଲ୍ଲଂଘନ କରୁଛି, ତେବେ ସେମାନେ ସିଧାସଳଖ ସରକାରଙ୍କ ପାଖରେ ଅଭିଯୋଗ ଦାଖଲ କରିପାରିବେ। ତେବେ ଦର୍ଶକ ବନ୍ଧୁ, ତାମିଲନାଡୁ ସରକାରଙ୍କ ଏହି ବଡ଼ ପଦକ୍ଷେପ ବିଷୟରେ ଜାଣିବା ପରେ ଆଜି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ମନରେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଆମ ଓଡ଼ିଶା କେବେ ଏମିତି ଏକ କଠୋର ଆଇନ ଆସିବ? ଆମ ରାଜ୍ୟରେ ଥିବା ହଜାର ହଜାର ପ୍ରାଇଭେଟ୍ ସ୍କୁଲଗୁଡ଼ିକର ମନମାନି ଉପରେ କେବେ ଚାବୁକ ବାଜିବ? ଆମ ଓଡ଼ିଶାରେ ମଧ୍ୟ ପ୍ରତିବର୍ଷ ଆଡମିସନ ସମୟ ଆସିଲେ ଅଭିଭାବକମାନେ ରକ୍ତଚାପ ଏବଂ ମାନସିକ ଚିନ୍ତାର ଶିକାର ହୁଅନ୍ତି। ସ୍କୁଲଗୁଡ଼ିକ କେବଳ ଫିସ୍ ନୁହେଁ, ବରଂ ନିଜ ସ୍କୁଲ ଭିତରୁ ହିଁ ବହି କିଣିବା, ସ୍କୁଲ ସ୍ଥିର କରିଥିବା ଦୋକାନରୁ ହିଁ ବହି କିମ୍ବା ପୋଷାକ ବା ୟୁନିଫର୍ମ କିଣିବା ପାଇଁ ବାଧ୍ୟ କରନ୍ତି, ଯେଉଁଥିରେ ସେମାନଙ୍କର ମୋଟା ଅଙ୍କର କମିଶନ ଥାଏ। ଯଦିଓ ସମୟ ସମୟରେ ଓଡ଼ିଶା ସରକାର ଏବଂ ଶିକ୍ଷା ବିଭାଗ ପକ୍ଷରୁ କେତେକ ନିର୍ଦ୍ଦେଶନାମା ଜାରି କରାଯାଏ, କିନ୍ତୁ ଗ୍ରାଉଣ୍ଡ ସ୍ତରରେ କୌଣସି ସ୍କୁଲ ତାହା ମାନନ୍ତି ନାହିଁ। କାରଣ ଏଠାରେ ତାମିଲନାଡୁ ଭଳି ଲାଇସେନ୍ସ କ୍ୟାନସଲ କରିବାର କଡ଼ା ଚେତାବନୀ ବା ନିୟମ ଯାଞ୍ଚର ଅଭାବ ରହିଛି। ଓଡ଼ିଶା ସରକାର ମଧ୍ୟ ତାମିଲନାଡୁ ମଡେଲକୁ ଆପଣାଇ ଓଡ଼ିଶାର ଲକ୍ଷ ଲକ୍ଷ ମଧ୍ୟବିତ୍ତ ପରିବାରକୁ ଏହି ଆର୍ଥିକ ଶୋଷଣରୁ ରକ୍ଷା କରିବା ଉଚିତ। ଶେଷରେ ଏତିକି କହିବା କି ଶିକ୍ଷା ହେଉଛି ଜାତିର ମେରୁଦଣ୍ଡ। ଏହାକୁ ବ୍ୟବସାୟର ରୂପ ଦେଇ କେବଳ ଧନୀମାନଙ୍କ ସମ୍ପତ୍ତି କରିବା ଉଚିତ ନୁହେଁ। ତାମିଲନାଡୁ ସରକାର ପ୍ରମାଣ କରିଦେଇଛନ୍ତି ଯେ ଯଦି ସରକାରଙ୍କର ଇଚ୍ଛାଶକ୍ତି ଥାଏ, ତେବେ ବେସରକାରୀ ସ୍କୁଲଗୁଡ଼ିକର ଦାଦାଗିରିକୁ ଖୁବ୍ ସହଜରେ ରୋକାଯାଇପାରିବ। ସ୍ୱଚ୍ଛତା ହିଁ ସବୁଠୁ ବଡ଼ ସମାଧାନ। ଯେତେବେଳେ ଫିସ୍ ସ୍କୁଲ ସାମ୍ନାରେ ଟଙ୍ଗା ହେବ, ସେତେବେଳେ କୌଣସି ବି ସ୍କୁଲ କର୍ତ୍ତୃପକ୍ଷ ଜଣେ ଅଭିଭାବକଙ୍କୁ ଡରାଇ କିମ୍ବା ଅନ୍ଧାରରେ ରଖି ଟଙ୍କା ଲୁଟି ପାରିବେ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ ମଧ୍ୟ ପ୍ରତିଟି ପ୍ରାଇଭେଟ୍ ସ୍କୁଲ ସାମ୍ନାରେ ଏଭଳି ସରକାରୀ ଫିସ୍ ଚାର୍ଟ ଲଗାଇବା ବାଧ୍ୟତାମୂଳକ ହେବା ଉଚିତ କି ନୁହେଁ? ଆପଣଙ୍କ ପିଲା ପଢ଼ୁଥିବା ସ୍କୁଲରେ ମଧ୍ୟ ଏମିତି ଅତ୍ୟଧିକ ଫିସ୍ ନିଆଯାଉଛି କି? ଆପଣଙ୍କ ଅଭିଜ୍ଞତା ଏବଂ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଶିକ୍ଷା ବ୍ୟବସାୟର ଏମିତି ଟିକିନିଖି ଖବର ଏବଂ ଜନହିତକର ବିଶ୍ଳେଷଣ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖାହେବା ଆଗାମୀ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।